ରାଜ୍ୟରେ ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମହିଳାମାନଙ୍କୁ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଆମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ଏକୁ ଦେବୁ ଏବଂ ସେ ସୁଧଟା ସିଧା ସିଧା ମହିଳାଙ୍କ ଆକାଉଣ୍ଟକୁ ମିଶନ ଶକ୍ତି ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ 299 କୋଟି, ଆଉ ଏବେ ଆଜି 117 କୋଟି ଆମେ ପଠେଇଲେ, ଯେଉଁଟା 2,24,000 ମହିଳାଙ୍କର ଖାତାକୁ ସିଧା ସିଧା ଗଲା। ଆ ଦ୍ୱାରା ମହିଳାମାନେ ନିଜେ ତାଙ୍କର ଇଣ୍ଟରେଷ୍ଟ ଫ୍ରିର ଯେଉଁ ସୁବିଧାଟା ଅଛି ସେଇଟା ପାଇପାରିବେ ଆଉ ତାକୁ ଇନଭେଷ୍ଟ କରି ନୂଆ ପ୍ରୋଜେକ୍ଟ ବା ପିଜି ଗ୍ରୁପ୍ ଯେଉଁ ତାଙ୍କର ଅଛି, ପ୍ରଡ୍ୟୁସର ଗ୍ରୁପ୍, ସେଥିରେ ଇନଭେଷ୍ଟମେଣ୍ଟ କଲେ ଲକ୍ଷପତି ଦିଦି ବଢ଼ିବାରେ ଇଏ ସହାୟକ ହେବ। ଦେଖନ୍ତୁ, ଏ ବର୍ଷ ଆପଣ ଶୁଣୁଥିଲେ ଆଡ଼ିସନାଲ୍ ସେକ୍ରେଟାରୀ କହିଲା ବେଳେ କହୁଥିଲେ ଆମେ 700 କୋଟି ପର୍ଯ୍ୟନ୍ତ ଆମ ପାଖେ ଅଛି, ଯେଉଁମାନେ ଇଣ୍ଟରେଷ୍ଟ ନେଇଥିବେ ବ୍ୟାଙ୍କରୁ ରିପୋର୍ଟ ଆସିବ। ଆଜି ବ୍ୟାଙ୍କର ଅଧିକାରୀମାନେ ବି ଥିଲେ। ପାଖାପାଖି 700 କୋଟି ଟଙ୍କା ଏ ବର୍ଷ ଆମେ ସୁଧ ଛାଡ଼ରେ ମହିଳାଙ୍କୁ ସିଧାସଳଖ ଦେବୁ।
ମ୍ୟାଡ଼ାମ, କେତେ ଲକ୍ଷପତି ଦିଦିଙ୍କୁ ସୃଷ୍ଟି କରାଯିବ, ଭିଜନ ଅଛି ସରକାର?
2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ହେବେ। ଏବେ ସୁଦ୍ଧା ଆମେ 17 ଲକ୍ଷ ଲକ୍ଷପତି ଦିଦି କରିସାରିଲୁଣୁ। ତେଣୁ ଆମେ ଭାବୁଛୁ ବହୁତ ଜଲ୍ଦି ଆମେ ସେ ଟାର୍ଗେଟ ଆଚିଭ୍ କରିନେବୁ ଏବଂ ମହାଲକ୍ଷପତି ଦିଦିର ଟାର୍ଗେଟ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆମକୁ ଦେଇନି, କିନ୍ତୁ ଆମେ ଏଇଥର ମେଳାରେ ଆମେ ଦେଖିଲୁ କି ଆମେ ମହାଲକ୍ଷପତି ଦିଦି ବନେଇବାରେ ବି ଇଣ୍ଡିଆରେ ଏକ ନମ୍ବର ଅଛୁ। ଇଏ ମେଳା ଆମର 30ଟା ଜିଲ୍ଲାରେ ଏବେ ଆରମ୍ଭ ହେବ ଜାନୁଆରୀ 14 ପରେ। ଭାବୁଛି ଏ ମେଳା ଯେତେବେଳେ ରୋଟେସନରେ ସରିବ, ସେତେବେଳେ ଆମ ରାଜ୍ୟରେ ମହିଳାମାନେ ମହାଲକ୍ଷପତି ଦିଦି ବନିସାରିଥିବେ।
କେତେ ମହାଲକ୍ଷ୍ମୀ ମଧ୍ୟ ମହାଲକ୍ଷପତି?
ଦେଖନ୍ତୁ, ଆମର ଟାର୍ଗେଟ ଅଛି ପ୍ରତି ଘରେ ଜଣେ ଲକ୍ଷପତି ହେବ, ପ୍ରତି ଗାଁରେ ଜଣେ ମହାଲକ୍ଷପତି ଦିଦି ହେବ। ତେଣୁ ଇଏ ରୋଟେସନ୍ ମେଳାର ସରିଲା ପରେ ଆମର ପୁଣି ନେକ୍ସଟ ଆଚିଭମେଣ୍ଟ ପାଇଁକି ମୁଁ କହିବାକୁ।